ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ SS Odia academy YouTube ଚ୍ୟାନେଲକୁ ସ୍ୱାଗତ। କାହିଁକିନା ତୁମମାନଙ୍କର ମେଟ୍ରିକ୍ ରେଜଲ୍ଟ ବାହାରି ଯାଉଛି। ତ ମେଟ୍ରିକ୍ ରେଜଲ୍ଟ ବାହାରିଲା ପରେ ଆମେମାନେ, ବିଶେଷ କରି ଓଡ଼ିଶାର ପିଲାମାନେ, ଆମେମାନେ କ'ଣ କରିବା ଦରକାର? କାହିଁକିନା ଆମେମାନେ ବହୁତ ପୋର୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛେ। ତ ଯେଉଁମାନଙ୍କ ପାଖରେ ଆର୍ଥିକ ସମ୍ବଳ ଅଛି ବା ସେମାନଙ୍କ କଥା ଛାଡ଼ିଦିଅ, ଆଉ ଯେଉଁମାନେ ଆର୍ଥିକ ସଚ୍ଛଳତା ନାହିଁ ବା ସେମାନଙ୍କ ଘରର ଲୋକମାନେ ପଇସା ଦେବା ପାଇଁ ଅକ୍ଷମ, ତ ସେମାନେ କ'ଣ ପଢ଼ିବେ? ଏବଂ ତା ସହିତ ଯେଉଁମାନଙ୍କ ପାଖରେ ପଇସା ଅଛି ଏବଂ ସେମାନେ ମଧ୍ୟ କ'ଣ ପଢ଼ିବେ? ଏବଂ ଆମେ ଶୀଘ୍ର ଜବ୍ ପାଇବା ପାଇଁ ବା ଚାକିରି ପାଇବା ପାଇଁ ଆମେମାନେ କ'ଣ ପଢ଼ିବା? ତ ଆମମାନଙ୍କ ପାଖରେ କ'ଣ କ'ଣ ସବୁ କୋର୍ସ ଅଛି? ଦେଖ ପିଲାମାନେ, ତୁମେମାନେ ଦଶମ ପରୀକ୍ଷା ଦେଇସାରିଲା ପରେ ଯେଉଁ ରେଜଲ୍ଟ ବାହାରି ଯାଉଛି, ତ ରେଜଲ୍ଟ ବାହାରିଲା ପରେ ତୁମେମାନେ କ'ଣ କରିବ ନା, ଦେଖ, ତୁମମାନଙ୍କ ପାଇଁ ଅଛି ଆର୍ଟ୍ସ। ଆର୍ଟ୍ସ ଷ୍ଟ୍ରିମ୍ରେ ତୁମେ ପଢ଼ିପାରିବ, ସାଇନ୍ସ ଷ୍ଟ୍ରିମ୍ରେ ପଢ଼ିପାରିବ, କମର୍ସ ଷ୍ଟ୍ରିମ୍ରେ ପଢ଼ିପାରିବ। ତା ସହିତ ରହିଛି କମ୍ପ୍ୟୁଟର। କମ୍ପ୍ୟୁଟର କ'ଣ ଆମେ ଜାଣିବା, ସେଥିରେ କ'ଣ କ'ଣ ସବୁ କୋର୍ସ ଅଛି ଜାଣିବା। ବ୍ୟୁଟି କେୟାର, ବ୍ୟୁଟି କେୟାର ସବୁ କ'ଣ କ'ଣ କୋର୍ସ ଅଛି ଜାଣିବା। ଡିପ୍ଲୋମା, ତ ଆର୍ଟ୍ସ ପିଲା, ସାଇନ୍ସ ପିଲା ଆଉ କମର୍ସ ପିଲା ଡିପ୍ଲୋମା ପଢ଼ିପାରିବେ କି ନାହିଁ, କେଉଁମାନେ ପଢ଼ିପାରିବେ ଏବଂ କ'ଣ ପଢ଼ିଲେ ଶୀଘ୍ର ଆମମାନଙ୍କୁ ଚାକିରି ମିଳିବ, ସେ ବିଷୟରେ ଜାଣିବା। ଆଉ ITI, ଯେଉଁଟା ITI ରହିଛି, ବହୁତ ଶୀଘ୍ର ପିଲାମାନଙ୍କୁ ଗୋଟେ ଗୋଟେ ନିଯୁକ୍ତି ଦେବା ପାଇଁ ସକ୍ଷମ ଏବଂ ପିଲାମାନେ ଆତ୍ମନିର୍ଭରଶୀଳ ହେବା ପାଇଁ ସକ୍ଷମ। ଏହା ପ୍ରତ୍ୟେକ ଜିଲ୍ଲାରେ ପ୍ରାଇଭେଟ୍ ITI କତିରୁ ଗଭର୍ଣ୍ଣମେଣ୍ଟ ITI ପର୍ଯ୍ୟନ୍ତ ସମସ୍ତ କିଛି ଅଛି। ସେ ବିଷୟରେ ମଧ୍ୟ ଆମେ ଜାଣିବା। ଚାଲ ପିଲା, ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସୁଥିଲେ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଦେଖ ପିଲାମାନେ, ଆମେ Arts stream is the best stream for the students who are weak in maths and science. ହେଲା, ଯେଉଁମାନେ ଆର୍ଟ୍ସ ପଢ଼ିବେ, ଅର୍ଥ କଳା କ୍ଷେତ୍ରରେ ଆଡ଼ମିସନ୍ ନେବେ, ତ ସେଇ ପିଲାମାନେ କ'ଣ କରିବେ? ଯଦି ସେମାନେ ମ୍ୟାଥମେଟିକ୍ସ ଆଉ ସାଇନ୍ସ କ୍ଷେତ୍ରରେ ଯଦି ଦୁର୍ବଳ ରହୁଛନ୍ତି, କେଉଁ କେଉଁ କ୍ଷେତ୍ରର ନା ଦୁଇଟା ସବଜେକ୍ଟ ରହିଲା, ଗୋଟେ ହେଲା ମ୍ୟାଥ୍ ଆଉ ଗୋଟେ ହେଲା ସାଇନ୍ସ। ଏଇ ମ୍ୟାଥ୍ ଆଉ ସାଇନ୍ସ କ୍ଷେତ୍ରରେ ଯଦି ସେମାନେ ଦୁର୍ବଳ ରହୁଛନ୍ତି, ତ ସେମାନେ ମେଟ୍ରିକ୍ ପରେ କ'ଣ କରିବା ଦରକାର? The student want to become teacher, ଯଦି ସେମାନେ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ଆଙ୍କର ଅର୍ଥ କୌଣସି ଗୋଟେ ପ୍ରୋଗ୍ରାମରେ ଉପସ୍ଥାପକ ବା ଉପସ୍ଥାପିକା ହେବାକୁ ଚାହୁଁଛନ୍ତି, ଲୟାର, ଓକିଲ, ପ୍ରଫେସର ବା ବିଶ୍ୱବିଦ୍ୟାଳୟରେ ବା କଲେଜରେ ସେମାନେ ଅଧ୍ୟାପକ ଭାବରେ ଚାକିରି କରିବା ପାଇଁ ଚାହୁଁଛନ୍ତି, OAS, ଯେକୌଣସି ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଆମେ କହିପାରିବା, IAS, Indian Administrative Service ବା IPS and other lot of opportunity। ଏମାନଙ୍କ ପାଇଁ ମଧ୍ୟ ଅନେକ ଆହୁରି କିଛି ସୁଯୋଗ ରହିଛି। ସେମାନେ ମଧ୍ୟ ଆର୍ଟ୍ସରେ ଜଏନ୍ ନେଇପାରିବେ ଏବଂ ଏଥିପାଇଁ ପଢ଼ା ଖର୍ଚ୍ଚ ମଧ୍ୟ ବହୁତ କମ୍ ରହିଛି, ଏତେ ଅଧିକ ନାହିଁ ସାଇନ୍ସ ଷ୍ଟ୍ରିମ୍ ଭଳିଆ ବା କମର୍ସ ଷ୍ଟ୍ରିମ୍ ଭଳିଆ। ତ ସେଥିପାଇଁ ସବଜେକ୍ଟ କ'ଣ କ'ଣ ରହିଛି ଆମେ ଦେଖିବା। ଦେଖିଦିଅ ପିଲେ ନା, ସବଜେକ୍ଟ ରହିଛି history, English, Sanskrit, geography, psychology, political science, economics, sociology, philosophy and state language, ଯେଉଁଟା ଧର ଆମ ଓଡ଼ିଶାର ଆମେ ଓଡ଼ିଆ ରଖିପାରିବା ଏବଂ ଅପସନାଲ୍ ସବଜେକ୍ଟ ତା ସହିତ ଆମେ ରଖିପାରିବା, କମ୍ପଲସରି ସବଜେକ୍ଟ ସହିତ ଅପସନାଲ୍ ସବଜେକ୍ଟ ଆମେ ରଖିପାରିବା। ତ ଏଇଟା ଗଲା arts student. Commerce stream is the best stream for marketing. Marketing କ୍ଷେତ୍ରରେ କମର୍ସ ପିଲାମାନେ ଭଲ କରିପାରିବେ। ଫାଇନାନ୍ସ କ୍ଷେତ୍ରରେ, ଆକାଉଣ୍ଟିଂ, ବ୍ୟାଙ୍କିଂ ଆଣ୍ଡ ମ୍ୟାନେଜମେଣ୍ଟ ଫିଲ୍ଡରେ ସେମାନେ ବହୁତ ଭଲ କରିପାରିବେ। ତ ସେମାନଙ୍କ ପାଇଁ ସବଜେକ୍ଟ କ'ଣ ରହିଛି? Economics, business studies, English, accountancy, ତାପରେ information practice, mathematics, entrepreneurship, psychology, computer science, fine arts, Hindi etcetera. ଚାରିଟା ଦେଖ, ଆ ଭିତରେ କମ୍ପଲସରି ସବଜେକ୍ଟ ରହିବ କେତେଟା ନା ଚାରିଟା ରହିବ କମ୍ପଲସରି ସବଜେକ୍ଟ। ଆଉ ଯେଉଁଟା 5 ନମ୍ବର ସବଜେକ୍ଟ ଯେଉଁଟା ରହିବ, ଫିଫ୍ଥ ସବଜେକ୍ଟ ଯେଉଁଟା ରହିବ, ସେଇଟା ହେଲା ଅପସନାଲ୍ ସବଜେକ୍ଟ। ହେଲା, ଏଇଟା କି ସବଜେକ୍ଟ ନା ଅପସନାଲ୍ ସବଜେକ୍ଟ। ତ ସେମାନେ କେଉଁ କେଉଁ କ୍ଷେତ୍ରରେ ବେଟର୍ କରିପାରିବେ ନା commerce students have multiple career, ଅର୍ଥ ଉଭୟ କ୍ଷେତ୍ରରେ ସେମାନେ ନିଜର କ୍ୟାରିୟର ଗଢ଼ିପାରିବେ, ଯେମିତିକି MBA ହୁଅନ୍ତୁ ବା MCom, MCA, CA, CA, CMA and many more। ଆହୁରି ଅନେକ କ୍ଷେତ୍ରରେ ସେମାନେ ପଢ଼ିକି ବହୁତ ଭଲ କିଛି। ଯେଉଁମାନେ ସାଇନ୍ସ ପଢ଼ିବା ପାଇଁ ଚାହୁଁଛନ୍ତି, if you are very good at mathematics and science, ଯଦି ତୁମମାନଙ୍କର ମେଟ୍ରିକ୍ ଲେବୁଲରେ ମ୍ୟାଥମେଟିକ୍ସ ବା ଗଣିତ ବହୁତ ଭଲ ହେଉଥିଲା ଏବଂ ବିଜ୍ଞାନ ବହୁତ ଭଲ ହେଉଥିଲା, and want to become a doctor, ଏବଂ ତୁମେମାନେ ଚାହୁଁଛ ଜଣେ ଡାକ୍ତର ହେବା ପାଇଁ କିମ୍ବା ଇଞ୍ଜିନିୟର ହେବା ପାଇଁ କିମ୍ବା ପାଇଲଟ୍ ହେବା ପାଇଁ କିମ୍ବା ସାଇଣ୍ଟିଷ୍ଟ, ବୈଜ୍ଞାନିକ ହେବା ପାଇଁ, and want to discover something new, ଏବଂ କିଛି ନୂଆ ଉଦ୍ଭାବନ କରିବା ପାଇଁ ଚାହୁଁଛ, want to research in a technical field, ତୁମେ ଟେକ୍ନିକାଲ ଫିଲ୍ଡ କ୍ଷେତ୍ରରେ ଯେ ତୁମେ ଗବେଷଣା କରିବା ପାଇଁ ଚାହୁଁଛ, ତାହେଲେ you can go for the science stream। ତାହେଲେ ତୁମେମାନେ ସାଇନ୍ସ ଷ୍ଟ୍ରିମ୍ ନେଇପାରିବ। କେଉଁ ଷ୍ଟ୍ରିମ୍? ସାଇନ୍ସ, ବିଜ୍ଞାନକୁ ତୁମେ ବିଜ୍ଞାନ କ୍ଷେତ୍ରରେ ତୁମେ ପଢ଼ିପାରିବ। ତ PCM ଯଦି ତୁମେ ରଖୁଛ, PCM ମାନେ physics, chemistry, mathematics, mathematics, physics, chemistry, ଯେଉଁ ତିନିଟା ସବଜେକ୍ଟ ରହିଲା ମୁଖ୍ୟତଃ, ଆଉ ଇଂଲିଶ କମ୍ପଲସରି ୟା ଭିତରେ ଗଲା। ତାପରେ CBZ ପିଲାମାନଙ୍କ ପାଇଁ ରହିବ କେମିତି ନା କେମିଷ୍ଟ୍ରି, ବଟାନି ଆଣ୍ଡ ଜୁଲୋଜି, ଯେଉଁମାନେ ମେଡ଼ିକାଲ କ୍ଷେତ୍ରରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି ବା ମେଡ଼ିକାଲ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ କ୍ଷେତ୍ରରେ ସେମାନେ CBZ ବା କେମିଷ୍ଟ୍ରି, ବଟାନି, ଜୁଲୋଜି ଏଗୁଡ଼ା ରଖିବା ନିହାତି ଦରକାର। ଏଣ୍ଡ ଅଦର ଅପସନାଲ୍ ସବଜେକ୍ଟ ରହିବ। ଏଇଟା ଗଲା ତିନିଟା, ଆର୍ଟ୍ସ, ସାଇନ୍ସ ଆଉ କମର୍ସ। ITI ଯଦି ତୁମେମାନେ ପଢ଼ିବ, ତାହେଲେ ବହୁତ କମ୍ ସମୟ ଭିତରେ ତୁମେମାନେ ଗୋଟେ ଗୋଟେ ଜବ୍ ପାଇପାରିବ। କାହିଁକିନା ଆମେମାନେ ପୋର୍ ଫ୍ୟାମିଲି ଯେଉଁମାନେ ବିଲଙ୍ଗସ୍ କରୁଛେ, ତ ସେମାନଙ୍କ ପାଇଁ ଜବ୍ ନିହାତି ଦରକାର। ତ ସେଇମାନେ ନିଜ ଫ୍ୟାମିଲିକୁ ଠିକ୍ ଭାବରେ ଦେଖିବା ପାଇଁ ବା ସେଲ୍ଫ ଡିପେଣ୍ଡ ହେବା ପାଇଁ ହେଲେ, ତ ଆତ୍ମନିର୍ଭରଶୀଳ ହେବା ପାଇଁ ହେଲେ କ'ଣ କରିବା ଦରକାର ନା ITI କୋର୍ସଟେ କରିଦେବା ଦରକାର। ITI ଦେଖ କ'ଣ କ'ଣ କୋର୍ସ ଅଛି ନା ITI electrician course, ITI fitter course, ତା ସହିତ ଦେଖିଦିଅ ITIର diesel mechanic course, ITI wireman course, ITI welder course ହେଲା। ଏଇଭଳିଆ ଭାବରେ ବହୁତ କୋର୍ସ ରହିଛି। ITI electrician, ITI fitter, ITI diesel mechanic, ITI wireman, ITI welder, ତାପରେ ITI electronics mechanic course, ITI plumber, carpenter, ଏ ସମସ୍ତ କୋର୍ସ ରହିଛି। ତାପରେ ଟର୍ନର, ଆହୁରି ଢେର ସାରା କୋର୍ସ ରହିଛି ITI ଉପରେ। ତାକୁ ଆମେ କରିକି ବହୁତ ଶୀଘ୍ର 2-3 ବର୍ଷ ଭିତରେ, ଏହା ପ୍ରମାଣିତ କରିଛି ଯେ 2-3 ବର୍ଷ ଭିତରେ ନିଶ୍ଚିତ ଭାବରେ ଜଣେ କ୍ୟାଣ୍ଡିଡେଟ୍କୁ ଚାକିରି ଦେଇପାରିବ ବା ଜଣେ ଆପ୍ଲିକାଣ୍ଟକୁ ଚାକିରି ଦେଇପାରିବ। ତେଣୁ ଆମେ କମ୍ ସମୟ ଭିତରେ ଯଦି 18, 19, 20, 22 ବର୍ଷ ଭିତରେ ଚାକିରି କରିବା ପାଇଁ ଚାହୁଁଛେ, ତାହେଲେ ଆମେ ବହୁତ ଶୀଘ୍ର ମେଟ୍ରିକ୍ ପରେ ITI କରିଦେବା ଦରକାର। ଏଇଟା ହେଉଛି କେତେ ବର୍ଷିଆ କୋର୍ସ ନା 2 ଇୟର୍ସ। କେତେ ବର୍ଷ? 2 ବର୍ଷିଆ କୋର୍ସ ହେଲା। ତା ଭିତରେ 1 ଇୟର୍ କୋର୍ସ ମଧ୍ୟ ଅଛି, ତାକୁ ମଧ୍ୟ ଆମେ କରିପାରିବା। ଆଉ ଝିଅମାନଙ୍କ ପାଇଁ ବହୁତ ସାରା କୋର୍ସ ମଧ୍ୟ ITI ଉପରେ ଆଭେଲେବୁଲ୍ ଅଛି, ତାକୁ ମଧ୍ୟ ଆମେ କରିପାରିବା। ତ ବହୁତ ସାରା ପିଲା ଜାଣିପାରୁନାହାନ୍ତି ଆମେ ମେଟ୍ରିକ୍ ପରେ କ'ଣ କ'ଣ କୋର୍ସ କରିବା ଦରକାର। ତ ଏଗୁଡ଼ା ହେଲା ବହୁତ ଭଲ କୋର୍ସ ରହିଛି ଶୀଘ୍ର ଜବ୍ ପାଇବା ପାଇଁ। ଆର୍ଟ୍ସ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି ଏବଂ ମେଟ୍ରିକ୍ ପରେ ସେମାନେ ଡିପ୍ଲୋମା କୋର୍ସ କ'ଣ କରିବେ? ଡିପ୍ଲୋମା ଇନ୍ ଫାଇନ୍ ଆର୍ଟ୍ସ ହେଲା, diploma in fine arts, diploma in commercial art, diploma in graphic designing, certificate course in spoken English, certificate course in functional English, diploma in social media management, diploma in hotel management, certificate in Hindi। ତ ଏଗୁଡ଼ାକୁ ଆମେ କେଉଁଥିରେ କରିବା? ଦେଖ, certificate in animation, certificate in course in Tally, diploma in banking, ତାପରେ ଦେଖ diploma in risk and insurance, diploma in computer application, advance diploma, diploma in e accounting taxation। ଏଗୁଡ଼ାକ ଆମେ ଗଲା କମର୍ସ କ୍ଷେତ୍ରରେ। ଯଦି ଆମେ ମାନେ ସାଇନ୍ସ ଷ୍ଟ୍ରିମ୍ର 10th ପରେ ଆମେ ମାନେ କ'ଣ ନେଇପାରିବା? ଦେଖ, diploma in information technology, craftsmanship course in food production, certificate in diesel mechanics, ଏ ସମସ୍ତ କୋର୍ସ ଆମେ ଗୋଟେ ଗୋଟେ କରିକି କରିପାରିବା। ଦେଖିଦିଅ, ତା ସହିତ diploma in dental mechanics, diploma in dental hygienist, diploma in electrical engineering, diploma in computer science and engineering। ବହୁତ ସାରା ପିଲା ଜାଣିପାରୁନାହାନ୍ତି ଆମେମାନେ କେଉଁଥିରେ କରିବା। ତ ଏଇଭଳିଆ ମାନେ ଇନଫର୍ମେସନ୍ ତୁମେମାନେ ପାଇବା ପାଇଁ ଚ୍ୟାନେଲକୁ ମୁଁ ଭାବୁଛି ସବସ୍କ୍ରାଇବ୍ କଲେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ତୁମେମାନେ ଏଇଭଳିଆ ଭାବରେ ଅପଡ଼େଟ୍ ଭିଡ଼ିଓ ଦେଖିପାରିବ। ତ list of beautician and cosmetologist courses after 10th। ଦେଖ, ଦଶମ ପରେ ଆମେମାନେ ଯଦି ଶୀଘ୍ର କିଛି ରୋଜଗାର କରିବା ପାଇଁ ଚାହୁଁଛେ, ତାହେଲେ ଝିଅ ପିଲାମାନଙ୍କ ପାଇଁ ଏଇଟା ବହୁତ ଭଲ ହେବ। ପୁଅ ପିଲାମାନେ ମଧ୍ୟ କରୁଛନ୍ତି। ତ ଏଥିରେ ଆମେ କ'ଣ କରିପାରିବା? ଦେଖ, ପୁଅ ପିଲାମାନେ କ'ଣ କରିପାରିବେ, ଝିଅ ପିଲାମାନେ କ'ଣ କରିପାରିବେ? ଦେଖ, diploma in cosmetology, diploma in professional makeup, diploma in hair stylish, ଏଇଟା ପୁଅମାନେ କରିପାରିବେ ଭଲ ଭାବରେ। ଡିପ୍ଲୋମା ଇନ୍ ପ୍ରଫେସନାଲ୍ ମେକଅପ୍, ଏଇଟା ଝିଅ ପିଲାମାନେ ବହୁତ ଭଲ ଭାବରେ କରିପାରିବେ। ଡିପ୍ଲୋମା ଇନ୍ ବ୍ୟୁଟି ଥେରାପି, ଏଇଟା ପୁଅମାନେ ବି କରିପାରିବେ, ଝିଅମାନେ ବି କରିପାରିବେ। Diploma in beauty technician, advance diploma in cosmetology, advance diploma in beauty therapy। ତା ସହିତ list of best computer course, କାହିଁକିନା ଆଜିକାଲି କମ୍ପ୍ୟୁଟରର ବହୁତ ଡିମାଣ୍ଡ ରହିଛି। ତେଣୁ କମ୍ପ୍ୟୁଟର କୋର୍ସ ମଧ୍ୟ ଆମେମାନେ କରିପାରିବା ଏବଂ ଯାହାଦ୍ୱାରା କି ଆମେମାନେ ବହୁତ ଶୀଘ୍ର ରୋଜଗାରକ୍ଷମ ହେଇପାରିବା ଏବଂ ଆତ୍ମନିର୍ଭରଶୀଳ ହେଇପାରିବା। ତେଣୁ ମେଟ୍ରିକ୍ ପରେ ଢେର ସାରା ପଡ଼ିଛି କୋର୍ସ, ଆମେମାନେ ଜାଣିପାରୁନେ, ସେଥିପାଇଁ ଆମେମାନେ କରିପାରୁନେ। ତେଣୁ ଆମେମାନେ ଏଇଭଳିଆ ଇନଫର୍ମେସନ୍ ପାଇବା ପାଇଁ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କର। ଦେଖ, କମ୍ପ୍ୟୁଟର ଉପରେ ଆମେମାନେ କ'ଣ କରିପାରିବା? ଦେଖ, diploma in computer science engineering, diploma in information technology, certificate course in web designing, certificate course in graphic designing, certificate course in animation and multimedia, certificate course in programming language like Java, Python, C++, etc., certificate course in digital marketing, certificate course in cyber security, certificate course in artificial intelligence and machine learning। ତେଣୁ ଏଇଭଳିଆ ଭାବରେ ଆମେମାନେ ବିଭିନ୍ନ ବିଷୟରେ ମେଟ୍ରିକ୍ ପରେ ଯେହେତୁ ଜାଣିପାରୁନେ ଆମେମାନେ କ'ଣ ଆମମାନଙ୍କର କରିବା ଉଚିତ, ଆମେମାନେ ଶୀଘ୍ର ରୋଜଗାରକ୍ଷମ କେମିତି ହେଇପାରିବା, ଆମ ପରିବାରକୁ ଠିକ୍ ଭାବରେ ଦେଖାଶୁଣା ବା ଆମର ତଳ ଭାଇ ଭଉଣୀ ଯଦି ଅଛନ୍ତି ତାଙ୍କୁ କେମିତି ଆମେ ପାଠ ପଢ଼ାଇ ପାରିବା, ଯଦି ବାପା ମାଆଙ୍କର ରୋଜଗାର ନାହିଁ ଠିକ୍ ଭାବରେ, ତ ଏଇସବୁ କୋର୍ସ କରିକି ଆମେ ବହୁତ ଶୀଘ୍ର ରୋଜଗାରକ୍ଷମ ହେଇପାରିବା। ତେଣୁ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ତୁମେମାନେ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏଇଭଳିଆ ଭାବରେ ଭଲ ଭଲ ଭିଡ଼ିଓ ପାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।